First aid box. ଆଘାତପ୍ରାପ୍ତ ହେଲେ କିମ୍ବା ଅଚାନକ ଦେହ ଖରାପରେ ପଡ଼ିଲେ ଡାକ୍ତରୀ ଚିକିତ୍ସା ମିଳିବା ପୂର୍ବରୁ କରାଯାଉଥିବା ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ କୁହାଯାଏ। ଫାଷ୍ଟ ଏଡ୍ ବାକ୍ସରେ ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ଥିବା ବିଭିନ୍ନ ସାମଗ୍ରୀ ରଖାଯାଇଥାଏ। ଏହି ବାକ୍ସ ଉପରେ ନାଲି ରଙ୍ଗର ଗୋଟିଏ ଯୁକ୍ତ ବା କ୍ରସ୍ ଚିହ୍ନ ରହିଥାଏ। ବାକ୍ସରେ ତିନି ପ୍ରକାର ଜିନିଷ ଥାଏ। ଆଣ୍ଟିସେପ୍ଟିକ୍ ବା ଜୀବାଣୁନାଶକ ପଦାର୍ଥ, ଯାହା କ୍ରିମ୍, ପାଉଡର ବା ତରଳ ଅବସ୍ଥାରେ ଥାଏ ଏବଂ ଏହା କ୍ଷତ ସ୍ଥାନକୁ ସଫା କରିବା ପାଇଁ ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାରର ପଟି, gauze roll, adhesive tape, crepe bandage ଏଗୁଡ଼ିକୁ କ୍ଷତ ଉପରେ ଲଟକେଇବା କିମ୍ବା ବାନ୍ଧିବା ପାଇଁ ବ୍ୟବହାର କରାଯାଏ। ଅତିରିକ୍ତ ସହାୟକ ସାମଗ୍ରୀ ଯେପରି ଗ୍ଲୋଭ୍ସ, କଇଁଚି ଏବଂ ଫୋରସେପ୍ସ। ଆସନ୍ତୁ ଦେଖିବା ଘର ଏବଂ ସ୍କୁଲର ଫାଷ୍ଟ ଏଡ୍ ବାକ୍ସରେ କ'ଣ ସବୁ ରହିଥାଏ। ହାଇଡ୍ରୋଜେନ୍ ପେରୋକ୍ସାଇଡ୍। ଏହି ବୋତଲରେ H2O2 ଲେଖା ହୋଇଥାଏ, ଯାହା ଏହାର ରାସାୟନିକ ସୂତ୍ର ଅଟେ। ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଏକ ଜୀବାଣୁନାଶକ ତରଳ ପଦାର୍ଥ ଅଟେ ଏବଂ ଏହାକୁ କ୍ଷତଗୁଡ଼ିକୁ ସଫା କରିବା ପାଇଁ ବ୍ୟବହାର କରାଯାଏ। ଡେଟଲ। ଏହା ଏକ ଜୀବାଣୁନାଶକ ତରଳ ପଦାର୍ଥ ଅଟେ। କ୍ଷତକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଡେଟଲ ବ୍ୟବହାର କରାଯାଏ। ଆୟୋଡିନ୍ ଟିଙ୍କଚର ବା ଆୟୋଡିନର ଟିଙ୍କଚର। ଏହା ମଧ୍ୟ ଏକ ଜୀବାଣୁନାଶକ ତରଳ ପଦାର୍ଥ। ଏହାକୁ ଡେଟଲ ବଦଳରେ ବ୍ୟବହାର କରାଯାଏ। ପୋଭିଡନ୍ ଆୟୋଡିନ୍ ପାଉଡର। ଏହା ମଧ୍ୟ ଏକ ଜୀବାଣୁନାଶକ ପଦାର୍ଥ। ଏହା ପାଉଡର ରୂପରେ ଥାଏ। କାଟି ହୋଇଗଲେ ଏବଂ ଛୋଟମୋଟ ଆଞ୍ଚୁଡ଼ା ପାଇଁ ଏହାକୁ ବ୍ୟବହାର କରାଯାଏ। ପୋଭିଡନ୍ ଆୟୋଡିନ୍ ମଲମ। ପୋଭିଡନ୍ ଆୟୋଡିନ୍ ମଲମ ଏକ ଆଣ୍ଟିସେପ୍ଟିକ୍, ଯାହା ପେଷ୍ଟ କିମ୍ବା ମଲମ ରୂପରେ ମିଳେ। ଏହାକୁ ସିଧା ଖଣ୍ଡିଆ ଉପରେ ଲଗାଯାଏ ଏବଂ ଗଜ୍ କନାରେ ବାନ୍ଧି ଦିଆଯାଏ। ବର୍ନଲ। ବର୍ନଲ ଏକ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବାୟୋଟିକ୍, ଯାହା ପେଷ୍ଟ କିମ୍ବା ମଲମ ରୂପରେ ଉପଲବ୍ଧ ହୋଇଥାଏ। କଟିଗଲେ, ଛୋଟମୋଟ ଜଳାପୋଡ଼ା ଏବଂ ଆଞ୍ଚୁଡ଼ା ପାଇଁ ଏହାକୁ ବ୍ୟବହାର କରାଯାଏ। କ୍ରେପ୍ ବ୍ୟାଣ୍ଡେଜ୍। ଏହା ହେଉଛି ଏକ ଲମ୍ବା କପଡ଼ା ପଟିର ବଣ୍ଡଲ। ଗଣ୍ଠି କିମ୍ବା ମଣିବନ୍ଧ ମୋଡ଼ି ହୋଇଯାଇଥିଲେ ଫୁଲା କମ୍ କରିବା ପାଇଁ ଏହାକୁ ବନ୍ଧାଯାଏ। ବେଶୀ ଟାଇଟ୍ କରି ବାନ୍ଧିଲେ ରକ୍ତ ପ୍ରବାହକୁ ଏହା ପ୍ରଭାବିତ କରେ। ଏହି କାରଣରୁ ଏହାକୁ ବହୁତ ସାବଧାନତା ସହ ବନ୍ଧାଯାଏ। ଗଜ୍ ରୋଲ୍। କ୍ଷତ ସ୍ଥାନକୁ ଢାଙ୍କି ରଖିବା ପାଇଁ ଏବଂ ଡ୍ରେସିଂକୁ ଠିକ୍ ଜାଗାରେ ରଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହାକୁ ଛୋଟ ଛୋଟ ଏବଂ ପତଳା ଖଣ୍ଡରେ କାଟି ସେଗୁଡ଼ିକ ଉପରେ ଔଷଧ ଲଗାଇ କ୍ଷତ ସ୍ଥାନ ଉପରେ ଗୁଡ଼େଇ ଦିଆଯାଏ। ଆଧିସିଭ୍ ଟେପ୍। ଏହା ଏକ ଅଠାଳିଆ ଟେପ୍, ଯାହା ଡ୍ରେସିଂକୁ ଠିକ୍ ସ୍ଥାନରେ ଧରି ରଖେ। ଏହା ତିଆରି ହେଉଥିବା ଜିନିଷ ଏବଂ ବ୍ୟବହାର ଅନୁଯାୟୀ ବିଭିନ୍ନ ପ୍ରକାରର ହୋଇପାରେ। କଟନ ରୋଲ୍। କ୍ଷତ ସ୍ଥାନରେ ଡ୍ରେସିଂ କରିବା ପାଇଁ କଟନ ରୋଲ୍ ବହୁତ ଜରୁରୀ। ତୁଳା ଉପରେ ସାମାନ୍ୟ ଆଣ୍ଟିସେପ୍ଟିକ୍ ଲଗାଇ ତାକୁ କ୍ଷତ ସ୍ଥାନ ଉପରେ ରଖାଯାଏ। ତୁଳା ତରଳ ପଦାର୍ଥକୁ ଶୋଷି ନିଏ। ରକ୍ତ ଏବଂ ପୂଜକୁ ପୋଛିବାରେ ମଧ୍ୟ ଏହା କାମରେ ଆସିଥାଏ। ବ୍ୟାଣ୍ଡେଡ୍। ବ୍ୟାଣ୍ଡେଡ୍ ଏକ ପ୍ରକାରର ଅଠାଳିଆ ପଟି, ଯାହା ଛୋଟ ଖଣ୍ଡିଆରେ ଲଗାଯାଏ। ଏହି ପଟିର ମଝି ଅଂଶଟି ଆଣ୍ଟିସେପ୍ଟିକ୍ ଦ୍ୱାରା ତିଆରି ହୋଇଥାଏ। ମଝି ଅଂଶର ଉଭୟ ଭାଗରେ ଥିବା ପଟି ଶରୀରରେ ଲାଖି ହେଇ ରହେ। କଇଁଚି ଗଜ୍ ଓ ଆଧିସିଭ୍ ଟେପ୍କୁ କାଟିବା ପାଇଁ ବ୍ୟବହାର କରାଯାଏ। ଫୋରସେପ୍ସ। କ୍ଷତରେ ଲାଗିଥିବା ଛୋଟ ଛୋଟ ଗୋଡ଼ି କିମ୍ବା କାଚ ଟୁକୁଡ଼ା ଭଳି ଜିନିଷକୁ କାଢ଼ିବା ପାଇଁ ଏବଂ ତୁଳା ବା କଟନକୁ ଧରିବା ପାଇଁ ଫୋରସେପ୍ସର ବ୍ୟବହାର କରାଯାଇଥାଏ। ଗ୍ଲୋଭ୍ସ। ଫାଷ୍ଟ ଏଡ୍ ଦେବା ସମୟରେ ନିଜ ହାତକୁ ସୁରକ୍ଷିତ ରଖିବା ପାଇଁ ଏହା ବ୍ୟବହାର କରାଯାଏ। ଚାଲନ୍ତୁ ଦେଖିବା ଏହିସବୁ ଜିନିଷଗୁଡ଼ିକୁ ଫାଷ୍ଟ ଏଡ୍ ବାକ୍ସରେ ବ୍ୟବସ୍ଥିତ ଭାବରେ ବା ସଜେଇକି କିପରି ରଖାଯାଏ। Crepe bandage, Dettol, iodine tincture, hydrogen peroxide, Burnol, povidone iodine ମଲମ, adhesive tape, Band-Aid, cotton roll, gauze roll, Povidone iodine powder, micropore adhesive tape, କଇଁଚି, ଫୋରସେପ୍ସ, ଗ୍ଲୋଭ୍ସ। ଏବେ ଆମେ ଆମ ଫାଷ୍ଟ ଏଡ୍ ବାକ୍ସ ସହ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆପଣ ଫାଷ୍ଟ ଏଡ୍ ବାକ୍ସର ଜିନିଷଗୁଡ଼ିକୁ ବ୍ୟବହାର କରନ୍ତୁ ବା ନ କରନ୍ତୁ, ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେଗୁଡ଼ିକୁ ବଦଳାଇବା ନିହାତି ଜରୁରୀ। ଆପଣ କହିପାରିବେ କି ଏପରି କାହିଁକି କରାଯିବା କଥା?